ଆମର ବର୍ତ୍ତମାନ ବାବା ଆଖଣ୍ଡ ପୀଠରେ ଯଜ୍ଞ ଚାଲିଛି ଆଉ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ବି ଚାଲିଛି। ଆପଣ ବର୍ତ୍ତମାନ ମନ୍ତ୍ର ଶୁଣିପାରୁଥିବେ, ପିଲାମାନେ ବହୁତ ଆଗ୍ରହ ସହିତ ଘର ଆଗରେ କଦଳୀ ଗଛ ପୋତା ଚାଲିଛି। ଯାହା ହଉ, ପିଲାମାନଙ୍କର ଏଇ ଯେଉଁ ପ୍ରୟାସ ବହୁତ ଖୁସି ଲାଗିଲା। ଯାହା ହଉ, ରାତି ପାଇଲା ବେଳେ ଲୋକ ଦେଖିଥିବେ, ବର୍ତ୍ତମାନ ରାତି ଆସି 11ଟା ରାତି ବାଜିଲାଣି, ପିଲାମାନେ ଖାଇନାହାନ୍ତି ପିଇନାହାନ୍ତି, ଦେଖିପାରୁଥିବେ। ମୁଁ ବର୍ତ୍ତମାନ ଟିକେ କହୁଛି, କ୍ୟାମେରାମ୍ୟାନକୁ ଲକ୍ଷ୍ୟ ଦିଅନ୍ତୁ ଯେ ପିଲା ବର୍ତ୍ତମାନ ଘର ଆଗରେ କଦଳୀ ଗଛ ବନ୍ଧା ଚାଲିଛି। ସକାଳେ ଲୋକ ତ ଦେଖିବେ କଦଳୀ ଗଛ ବନ୍ଧା ଯାଇଛି, ସେଟା ଶୁଭ। କଦଳୀ ଗଛରେ ବନ୍ଧା ଯାଇଛି ଗୋଟେ ଶୁଭର ସଂକେତ, ସେଥିପାଇଁ କଦଳୀ ବନ୍ଧା ଚାଲିଛି। ପିଲାମାନେ ହାତରେ ପତାକା ମାରୁଛନ୍ତି। ଘର ଆଗରେ କଦଳୀ ଗଛ ଦୁଇଟା ବାନ୍ଧି ଯେ ଏଇ ବାବା ଆଖଣ୍ଡ ପୀଠରେ ଯେଉଁ ଯଜ୍ଞ ଚାଲିଛି, ସେଥିପାଇଁ ଘର ଆଗରେ ଶୁଭ କାମ ପାଇଁ କଦଳୀ ଗଛ ବନ୍ଧା। ଆଗକୁ ଚାଲନ୍ତୁ ଦେଖିବା ଯଜ୍ଞର କାର୍ଯ୍ୟକ୍ରମ ଆଗକୁ ଦେଖିବା। କାଲି ସକାଳ କଳଯାତ୍ରା ଅଛି, ଆପଣମାନେ ଏଇ କଳଯାତ୍ରାର ଭିଡ଼ିଓ ଦେଖିବେ। ଚାଲନ୍ତୁ।
ପାରମଂସହିତାୟं ମୟା ଶିକ୍ଷାं ତୃତୀୟସ୍କନ୍ଧେ ବିଦୁର ଉଦ୍ଧବ ସଂବାଦେ ନାମ ପ୍ରଥମୋऽଧ୍ୟାୟः। ଦ୍ୱିତୀୟାଧ୍ୟାୟ। ଶ୍ରୀଶୁକ ଉବାଚ ଏମନ୍ତେ ବିଦୁର ବଚନ ଶୃଣୁ ଉଦ୍ଧବ ଜ୍ଞାନ।
ମାଟି କଳସ ଦିଅ ଦେଖ।
ଇଏ ଅସଲ ଜିନିଷ ଆଣିନାହାନ୍ତି, ନୀଳଚକ୍ର ଆଉ ପତାକା।
ନମସ୍କାର, ଜୟ ସୀତାରାମ। MC ମନ୍ତ୍ର ୟୁଟ୍ୟୁବ୍ ଚ୍ୟାନେଲ୍ ପରିବାର ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣ ଦେଖିପାରୁଥିବେ ଶ୍ରୀ ଶ୍ରୀ ବାବା ଆଖଣ୍ଡଳମଣି ପୀଠରେ ଆଜି କଳଯାତ୍ରା କାର୍ଯ୍ୟକ୍ରମ ଚାଲିଛି। ଯଜ୍ଞ ଆଜି କଳଯାତ୍ରା ସକାଳେ ଆଜି ପହଞ୍ଚିଲେ। ବହୁତ ଶ୍ରଦ୍ଧାଳୁ ଭକ୍ତମାନେ କାର୍ଯ୍ୟକ୍ରମ, ପୂଜା କାର୍ଯ୍ୟକ୍ରମ ସାରି, ପାଣି ଧରିକି, ନିଜର ମାନସିକ ପାଣି ଏବେ ଯିବେ, ବାବାଙ୍କ ମଠକୁ ଯିବେ। ଚାଲନ୍ତୁ ଯିବା, ଆଗକୁ ଦେଖିବା। ନୂଆ ନୂଆ ଭିଡ଼ିଓ ଏମିତି ଆପଣମାନଙ୍କୁ ଦେଖେଇବି। 7 ଦିନର 7ଟା ଯାକ ପ୍ରୋଗ୍ରାମ୍ ଅଛି ଆମ ଏଇ ବାବା ଆଖଣ୍ଡଳମଣି ପୀଠରେ। 7ଟା ଯାକ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ଆଉ ଗୋଟେ ବହୁତ ବଡ଼ ଆକର୍ଷଣ ଅଛି ଯେ ଆମର ଆସିବେ ବଙ୍ଗାଳୀରୁ 20 ଜଣ ମା' ମାନେ ଆସିବେ ହରିନାମ। ସେଦିନ ଯେଉଁ ଅଷ୍ଟପ୍ରହରୀ ଆମ ନାମଯଜ୍ଞ, ସେଦିନ ହରିନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଚାଲିବ। କାଲି ଆମେ ନିମନ୍ତ୍ରଣ ଦେଇକି ଆସିଥିଲୁ। ଆଜି ହେଉଛି ଆମ ବାବା ଆଖଣ୍ଡଳମଣି ପୀଠର ଇଏ ହେଉଛି କଳସ ଯାତ୍ରା। ଆପଣ ଦେଖିପାରୁଥିବେ। ମୁଁ ଟିକେ କ୍ୟାମେରାମ୍ୟାନ୍ ଗୋଟିଏ କଳସ ଯାତ୍ରା ଏଠି ଗୋଟିଏ ଭିଡ଼ିଓ ମଧ୍ୟରେ ଆଣନ୍ତୁ। ବହୁତ ଆକ୍ଚୁଆଲି କର୍ମକର୍ତ୍ତାମାନେ ଆଜି ଯେଉଁ କଷ୍ଟର ଅନ୍ତ ଘଟିଛି, ବହୁତ ପରିଶ୍ରମ ପରେ ଆଜି କାର୍ଯ୍ୟକ୍ରମ ଘଟିଛି। ଆଗକୁ ଚାଲନ୍ତୁ ଦେଖିବା। 7 ଦିନର ପ୍ରୋଗ୍ରାମ ମୁଁ ଆପଣଙ୍କୁ ମୋ ଚ୍ୟାନେଲ୍ ମାଧ୍ୟମରେ ଦେଖେଇବି। ପ୍ରତ୍ୟେକ ଦିନର ପ୍ରୋଗ୍ରାମ ମୁଁ ମୋ ଚ୍ୟାନେଲ୍ ମାଧ୍ୟମରେ ଦେଖେଇବି ଏଇ MC Montu YouTube channel. ଚାଲନ୍ତୁ।
ସେଇଠି ବସିକି ଗାଧା, ସବୁ ସେଇଠି ବସିକି ଗାଧା।
କୋଉଟା ଫୋନ୍ କଲ? ଦୁଇଟା ଫୋନ୍ ବାବୁ ଟିକେ। ଜୟ ବାବା ଆଖଣ୍ଡଳମଣି। ଆଜି କ'ଣ କାର୍ଯ୍ୟକ୍ରମ ଥିଲା ଆପଣଙ୍କର? ଏଇ ଯୋଉ ଟିକେ କହିବେ, ଆଜି କ'ଣ କାର୍ଯ୍ୟକ୍ରମ ଥିଲା ଟିକେ କହିବେ। ଆଜି କ'ଣ ଥିଲା? ଆଉ କେତେ ଦିନ ପ୍ରୋଗ୍ରାମ ଚାଲିବ? 7 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ, ସାଂସ୍କୃତିକ
କାର୍ଯ୍ୟକ୍ରମ ଆରମ୍ଭ ହେବ କାଲିଠାରୁ।
ଠିକ ଅଛି।
ତେଣୁ ଯେଉଁମାନେ ଦେଖିବାକୁ ଚାହିଁବେ, ଆଜି ପହଞ୍ଚିକିରି ଦେଖିଯାଇପାରିବେ।
ଠିକ ଅଛି, ଆଜି ଆରମ୍ଭ ହେବ। ଠିକ ଅଛି।
ଆଖଣ୍ଡଳମଣି ଠାରେ ଆଜି କଳସ ଯାତ୍ରା
ସମାପ୍ତ ହେଲା। ସନ୍ଧ୍ୟାବେଳକୁ ଭଜନ ସନ୍ଧ୍ୟା ଅଛି।
ସନ୍ଧ୍ୟାବେଳକୁ ଭଜନ ସନ୍ଧ୍ୟା ଅଛି।
ଠିକ ଅଛି।
ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ରହୁଛୁ, ଜୟ ସୀତାରାମ।